ଆସିବା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ 46.1 ଓଭର ଚାଲିଥିବା ବେଳେ ବର୍ଷା ହୋଇଥିଲା। ବର୍ଷା ଆରମ୍ଭ ହେବା ବେଳକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ ହରାଇ 211 ରନ୍ କରିଥିଲା। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବା ପରେ ଓପନର ଗୁପ୍ଟିଲ ଓ ନିକୋଲ୍ସଙ୍କ ଧୀମା ବ୍ୟାଟିଂ ଆରମ୍ଭ କରିଥିଲେ। ଗୁପ୍ଟିଲକୁ ମାତ୍ର 1 ରନ୍ କରି ବୁମରାହଙ୍କ ଶିକାର ହେବା ପରେ କ୍ୟାପ୍ଟେନ୍ ୱିଲିୟମସନ୍ ନିକୋଲ୍ସଙ୍କ ସହ ଇନିଂସ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଏହାପରେ ନିକୋଲ୍ସ ଆଉଟ୍ ହେବା ପରେ ୱିଲିୟମସନ୍ ଏବଂ ରସ୍ ଟେଲର ରନ୍ ହାର ବଢ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ୱିଲିୟମସନ୍ 61 ରନ୍ କରି ଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ବଡ଼ ସ୍କୋର କରିବା ଆଶା ମଉଳି ଯାଇଥିଲା। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିବା ବେଳେ ରସ୍ ଟେଲର ଦମ୍ଭର ସହ ଖେଳ ଜାରି ରଖିଥିଲେ। ତେବେ 46.1 ଓଭର ମ୍ୟାଚ୍ ଚାଲିଥିବା ବେଳେ ବର୍ଷା ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ଆଜି ପୁଣି ଖେଳାଯିବ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, ଯେଭଳି ଭାବରେ ଗତକାଲି ପ୍ରଥମ ସେମିଫାଇନାଲ ପାଇଁ ବର୍ଷା ସାଜିଥିଲା ବାଧକ ଏବଂ 46.1 ଓଭରରେ ମାତ୍ର 211 ରନ୍ କରିଥିଲା ନ୍ୟୁଜିଲାଣ୍ଡ। ଆଜି ପୁଣି ଥରେ ଖେଳାଯିବ ମ୍ୟାଚ୍। ତେବେ ଆଜିର ମ୍ୟାଚ୍ ପୁଣି ଥରେ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ବୋଧେ ମାନେ କାଲି ବର୍ଷା ହେବାଟା ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀମାନଙ୍କୁ ନିରାଶ କରିଥିବ, ଖେଳାଳିମାନଙ୍କୁ ମଧ୍ୟ କିଛି ମାତ୍ରାରେ ନିରାଶ କରିଥିବ। କିନ୍ତୁ ପାଗର କଥା, ପାଣିପାଗ କଥା କିଛି କହିହେବନି। ବର୍ଷାର ସମ୍ଭାବନା ଯଦିଓ ଥିଲା, ବର୍ଷା ହେଇଛି, କାଲି ଅଟକି ଯାଇଥିଲା ଖେଳ ବହୁତ ସମୟ ପର୍ଯ୍ୟନ୍ତ। ଯେତେବେଳେ ବର୍ଷା ଅଟକି ଖେଳ ଅଟକିବା ପରେ ଅମ୍ପାୟାର ଯାଇକରି ବହୁତ ଥର ଯାଇକରି ପରୀକ୍ଷା ମଧ୍ୟ କରୁଥିଲେ, କାଳେ ମ୍ୟାଚ୍ ଆରମ୍ଭ ହବ, କଣ ହେଇଯିବ ବୋଲି। କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାଲି ଖେଳ ହେବାର ସମ୍ଭାବନା ନଥିଲା। କିନ୍ତୁ ଆଇସିସି ନିୟମ ଅନୁସାରେ ଯେମିତି ଅଛି, ସେମିଫାଇନାଲ ଆଉ ଫାଇନାଲ ପାଇଁ ରିଜର୍ଭ ଡେ, ମାନେ ରିଜର୍ଭ ଡେ ରଖାଯାଇଥାଏ, ମାନେ ରଖାଯାଇଛି। ଆଉ ଅସୁବିଧା କିଛି ନାହିଁ। ଆଜି ରିଜର୍ଭ ଡେରେ ଆଜି ଖେଳ ହବ। ଆଉ ଆଜି ରିଜର୍ଭ ଡେ ଖେଳ ଯୋଉଠୁ ଗତକାଲି ଖେଳ ସରିଥିଲା 46.1 ଓଭର 211 ରନ୍, ତାପରେ ହିଁ ମ୍ୟାଚ୍ ଆରମ୍ଭ ହବ। ମାନେ 46.2 ନମ୍ବର ବଲରୁ ହିଁ ଖେଳ ଆରମ୍ଭ ହବ। ଏବଂ ଯଦି ଆଜିର କଣ୍ଡିସନ, ୱେଦର କଣ୍ଡିସନ ଯଦି ଫେଭର କରିଗଲା, ଖେଳ ହବ, ତାହେଲେ କିଛି ଅସୁବିଧା ନାହିଁ। ଆକର୍ଡିଂଲି ନ୍ୟୁଜିଲାଣ୍ଡ ତାର 50 ଓଭର ପୁରା ବ୍ୟାଟିଂ କରିବ, ତାପରେ ପୁଣି ଭାରତ ସୁଯୋଗ ମିଳିବ 50 ଓଭର ବ୍ୟାଟିଂ କରିବା ପାଇଁ। ଯଦି ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେଠି ବର୍ଷାର ସମ୍ଭାବନା ଆସିଲା କିମ୍ବା ବର୍ଷା ବ୍ୟାଟିଂ କରିବା ସମୟରେ, ଭାରତ ବ୍ୟାଟିଂ କରିବା ସମୟରେ ଯଦି ବର୍ଷା ପୁଣି ହେଲା, ତାପରେ ପୁଣି ହୁଏତ ମାନେ ଡିଏଲଏସ୍ ନିୟମ ଅନୁସାରେ ପୁଣି ରେଡ୍ୟୁସ୍ ହବ, ଟାର୍ଗେଟ ଫିକ୍ସ ହବ। ସେ ଅନୁସାରେ ଆଇଦର ଟାର୍ଗେଟ ବଢିବ କିମ୍ବା କମିବ, ଯାହା ବି ମାନେ ଯୋଉ କାଲକୁଲେସନରେ ଯାହା ବି ହିସାବ ହବ, ସେ ଅନୁସାରେ ମାନେ ଇଣ୍ଡିଆକୁ ରନ୍ ଚେସ୍ କରିବା ସୁଯୋଗ ମିଳିବ। ଆଉ ସେମିତି ବି ନୁହେଁ ଯେ ଆଉଟଫିଲ୍ଡ କାଲି ଯେହେତୁ ପିଚ୍ କଣ୍ଡିସନ ଏଥିରେ ଖରାପ ନଥିବ, କାରଣ ପିଚ୍କୁ ଘୋଡେଇ ଦିଆଯାଇଥିଲା, କିଛି ପିଚ୍ର ଅବସ୍ଥା କିଛି ଖରାପ ନଥିବ। ଆଉଟଫିଲ୍ଡ କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଓଦା ଥିବ, ତାହେଲେ ଟିକେ ପ୍ଲେୟାରଙ୍କୁ ଅସୁବିଧା ହେଇପାରେ ଆଦର ସେ ରନ୍ ସ୍କୋର କରିବା ପାଇଁ, କାରଣ ବଲ୍ ମୁଭ୍ କରିବ ନାହିଁ, ସେଟା ଗୋଟେ ବଡ ଅସୁବିଧା ହେଇପାରେ। ତାପରେ ଫିଲ୍ଡିଂ କଲା ବେଳକୁ ମାନେ ନ୍ୟୁଜିଲାଣ୍ଡକୁ ସେଟା ମଧ୍ୟ ଅସୁବିଧା ହେବ, ସେମାନେ ଫିଲ୍ଡିଂ କରିପାରିବେନି, ସେ ଅସୁବିଧା ହେବ। କିନ୍ତୁ ଯାହା ବି ହଉ, ଯଦି ଆଇସିସି ନିୟମ ଅଛି ସେକେଣ୍ଡ ଡେ ରିଜର୍ଭ ଡେରେ ଖେଳ ହେବା ପାଇଁ, ରିଜର୍ଭ ଡେରେ ଖେଳ ହବ। ଆଉ ସବୁଠୁ ଆଉ ଗୋଟେ ବଡ କଥା, ଯଦି ବାଇଚାନ୍ସ ଆଜି ବି ମଧ୍ୟ ବର୍ଷା ହେଲା ଆଉ ଯଦି ଟୋଟାଲି ମ୍ୟାଚ୍ ମାନେ ୱାଶ ଆଉଟ୍ ହେଇଗଲା, ବର୍ତ୍ତମାନ ବ୍ୟାଟିଂ କରିବାକୁ ସୁଯୋଗ ମିଳିଲାନି ଭାରତକୁ, ଭାରତ ଯଦି ଟୋଟାଲି ଜମା ବ୍ୟାଟିଂ କରିପାରିବ ନାହିଁ, ତାହେଲେ ପଏଣ୍ଟ ତାଲିକାରେ ଯେହେତୁ ଭାରତ ଉପରେ ଅଛି, ଲିଗ୍ ପର୍ଯ୍ୟାୟରେ ଯେହେତୁ ଭାରତ ସବୁଠୁ ହାଏଷ୍ଟ ପଏଣ୍ଟ ପାଇକିରି ଅଛି, ଅଟୋମେଟିକାଲି ବିନା ବଲ୍ ଖେଳିକିରି, ବିନା ମ୍ୟାଚ୍ ଖେଳିକିରି ମଧ୍ୟ ଭାରତ ଫାଇନାଲକୁ ପଳେଇବ। ଯଦି ବର୍ଷା ଟୋଟାଲି ବର୍ଷା ୱାଶ ଆଉଟ୍ କରୁଛି, ତାହେଲେ ଭାରତ ପାଇଁ ଗୋଟେ ଶୁଭଦାୟକ ହବ, ଭାରତ ପାଇଁ ଶୁଭ ହବ, ବିନା ଖେଳିକିରି ମଧ୍ୟ ସେ ଫାଇନାଲକୁ ଯିବାର ସମ୍ଭାବନା ରହିଛି। ଆଉ ଯଦି ବାଇଚାନ୍ସ ବର୍ଷା ହେଲା, ଭାରତ ବ୍ୟାଟିଂ କରିବା ସମୟରେ ଭାରତ ଯଦି ରିଡ୍ୟୁସ ହଉଛି ଓଭର, କେତେ ଓଭର ରିଡ୍ୟୁସ ହଉଛି, କେତେ ଓଭର ପୁଣି ଟାର୍ଗେଟ ଫିକ୍ସ ହଉଛି, ସେ ଅନୁସାରେ ଡିପେଣ୍ଡ କରୁଛି ଭାରତକୁ ପରବର୍ତ୍ତୀ ଟାର୍ଗେଟ କେତେ ମିଳିବ। ସେଟା ହୁଏତ ଡିକ୍ରିଜ ଟାର୍ଗେଟ ବି ହେଇପାରେ ଅର ଇନକ୍ରିଜ ଟାର୍ଗେଟ ହେଇପାରେ। ଆଇସିସି ନିୟମ ଅନୁସାରେ ଯାହା ରହିଛି, ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ତାର ଗୋଟେ କାଲକୁଲେସନ ହବ। ସେ ଅନୁସାରେ କେତେ ଓଭର ସେମାନେ ଖେଳିଛନ୍ତି, ଭାରତ ପାଇଁ କେତେ ଓଭର ଖେଳିବା ସୁଯୋଗ ମିଳିବ, ଯଦି କମୁଛି କେତେ ଓଭର କମୁଛି, ତା ଅନୁସାରେ ଡିପେଣ୍ଡ କରୁଛି, ତା ଉପରେ ହବ। ଆଉ ଯଦି କାଲିର ମ୍ୟାଚ୍ ଦେଖିବା, ବର୍ଷା ପାଇଁ ହୁଏତ ମାନେ ଆରମ୍ଭରୁ ଧୀମା ମନ୍ଥର ଗତିରେ ଆରମ୍ଭ କରିଥିଲା ନ୍ୟୁଜିଲାଣ୍ଡ। ତାଙ୍କର ବ୍ୟାଟ୍ସମ୍ୟାନ ଏତେଟା କ୍ଲିକ୍ କରିପାରିନଥିଲେ, ବୋଲର ମାନେ, ଇଣ୍ଡିଆର ବୋଲର ମାନେ ବହୁତ ଭଲ ବୋଲିଂ କରିଥିଲେ। ସେଥିପାଇଁ ହୁଏତ ବଡ ସ୍କୋରକୁ ଯାଇପାରିନଥିଲା ନ୍ୟୁଜିଲାଣ୍ଡ, ସେ 211 ରହିଯାଇଛି 40.1 ଓଭରରେ। ଆଉ ଯଦି ପୁରା ଖେଳ ବି ଯଦି ହବ, ପୁରା ଆମେ ଆଶା କରିବା ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଯିବ, ତାହେଲେ ନ୍ୟୁଜିଲାଣ୍ଡ ହୁଏତ 230।
ନିହାତି ମାନସ, ଟିମ୍ ଇଣ୍ଡିଆର ବୋଲିଂ ଆଗରେ, ବୋଲରମାନଙ୍କ ଆଗରେ ଫିକା ପଡ଼ିଯାଇଛନ୍ତି ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଏବଂ ବଡ଼ ସ୍କୋର ଅଭିମୁଖେ ଯଦିଓ ଯାଇନି, ଆଜି କୁହାଯାଉଛି ମ୍ୟାଚ୍ ହେବ, ତାକୁ ନେଇ ଆଶା ଆଶଙ୍କାରେ ବର୍ତ୍ତମାନ କ୍ରିକେଟ ପ୍ରେମୀ ଅଛନ୍ତି। ତେବେ ଯଦି ଆଜି ମ୍ୟାଚ୍ ହୁଏ ଏବଂ ପିଚ୍ ଯେହେତୁ ଓଦା ରହିବ, ତେବେ ଟିମ୍ ଇଣ୍ଡିଆ ପାଇଁ କିଛି ଷ୍ଟ୍ରାଟେଜି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ସେ ଅନୁସାରେ ମାନେ ଖେଳ ପିଚ୍ ଓଦା ତ ପିଚ୍ ର କଣ୍ଡିସନ ଠିକ ତ, ପିଚ୍ ଯଦି ଘୋଡେଇ ଦିଆଯାଇଥିଲା, ପିଚ୍ କିଛି ଅବସ୍ଥା ନଥିବ। କିନ୍ତୁ ଆଉଟଫିଲ୍ଡ ଯେହେତୁ ଓଦା ଥିବ, ତାହେଲେ ଭାରତ ଯଦି ମନେ କରନ୍ତୁ ଡାଇରେକ୍ଟ ସିକ୍ସ ମାରିଲେ ତ ତାହେଲେ ଇଣ୍ଡିଆ କିଛି ଅସୁବିଧା ନାହିଁ। ଯଦି ମାନେ ଗ୍ରାଉଣ୍ଡ ରନ୍ ଯାହା ବି ରହୁ, ସେ 1 ହଉ, 2 ହଉ କିମ୍ବା 3 ହଉ, ଅଦରୱାଇଜ 4 ବି ହଉ, ଯଦି ଆଉଟଫିଲ୍ଡ ଓଦା ଥିବ ତାହେଲେ ବଲ୍ ମୁଭ୍ କରିବ ନାହିଁ। ସେଟା ଗୋଟେ ବଡ ଅସୁବିଧା ହେଇପାରେ। ତାପରେ ସେମାନେ ସେଇଟା ଅସୁବିଧା ହେବ ନ୍ୟୁଜିଲାଣ୍ଡ ବାଲାଙ୍କୁ, ସେମାନେ ଦୌଡ଼ିକି ରନ୍ ଅଟକେଇ ପାରିବେନି। ସିଙ୍ଗଲ ରନ୍ ଗଲା ବେଳକୁ ବଲ୍ ବି ଲେଟ୍ରେ ଆସିବ, ବଲ୍ ପାଖକୁ ପହଞ୍ଚି ପାରିବେନି ଫିଲ୍ଡ ମାନେ। ସେଟା ଟିକେ ଲିଟିଲ ବିଟ୍ ଅସୁବିଧା ହେବ, ନୋ ଡାଉଟ୍। ଯଦି ବର୍ଷା ଆଜି ନ ହଉଛି, ତାହେଲେ ହୁଏତ ଓଦା ମାନେ ସେମାନେ ଶୁଖେଇ ଦେଇପାରିବେ, ପିଚ୍ ଶୁଖିଲା ହେଇଯିବ କିମ୍ବା ଶୁଖେଇବାର ବନ୍ଦୋବସ୍ତ ଅଛି, ତାହେଲେ ଆମେ ଡ୍ରାଏ କରିବା ବନ୍ଦୋବସ୍ତ ଅଛି। ଯଦି ଆଜି ମଧ୍ୟ ବର୍ଷା କଣ୍ଟିନ୍ୟୁ ହବ, ଆଉ ଯଦି ବର୍ଷା ଠିକ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କଲା ବେଳକୁ, ବର୍ଷା 3ଟା ପରେ ହିଁ ମ୍ୟାଚ୍ ଆରମ୍ଭ ହବ ମାନେ ଆମର ଇଣ୍ଡିଆନ ଟାଇମିଂ ଅନୁସାରେ, ଯଦି ସେଠି ବର୍ଷା ଯଦି ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି, ତାହେଲେ ଟିକେ ପ୍ରୋବ୍ଲେମ ହେଇପାରେ। ଆଉ ସେଇ କଣ୍ଡିସନରେ ଯଦି ରେଡ୍ୟୁସ୍ ହଉଛି ଟାର୍ଗେଟ, ସେ ଅନୁସାରେ ଭାରତକୁ ଷ୍ଟ୍ରାଟେଜି ତିଆରି କରିବାକୁ ପଡିବ କି କେତେ ଟାର୍ଗେଟ ତାଙ୍କୁ ଆଚିଭ୍ କରିବାକୁ ପଡୁଛି। ଆଇଦର ରନ୍ ରେଟ୍ରେ ଟିକେ ବେଶୀ, କମ ଓଭରରେ ବେଶୀ ରନ୍ କରିବା। ଯେମିତି କାଲି ଗୋଟେ କାଲକୁଲେସନ କରାଯାଉଥିଲା, ଯଦି କାଲିର କଣ୍ଡିସନରେ ଯଦି ଖେଳ ବନ୍ଦ ହଉଥିଲା, ଆଉ ଯଦି ଇଣ୍ଡିଆକୁ ସୁଯୋଗ ମିଳିଥାନ୍ତା, ହୁଏତ ଇଣ୍ଡିଆକୁ ରିଭାଇଜ ଟାର୍ଗେଟ ଅନୁସାରେ 237 ରନ୍ କରିବାକୁ ପଡିଥାନ୍ତା 40 ଓଭରରେ। ଯଦି ମାନେ ମିନିମମ୍ 20 ଓଭର ଯଦି ଖେଳ ନ ହଉଛି ତାହେଲେ ମ୍ୟାଚକୁ ମାନେ ଆବାଣ୍ଡେଣ୍ଡ ବୋଲି ଘୋଷଣା କରାଯିବ, ବାତିଲ କରିଦିଆଯିବ। ଯଦି 20 ଓଭର ମିନିମମ୍ ଖେଳ ହେଉଛି ଭାରତକୁ, ତାହେଲେ ଭାରତକୁ 148 ରନ୍ ସ୍କୋରର ଟାର୍ଗେଟ ମିଳିବାର ସମ୍ଭାବନା ଅଛି କାଲକୁଲେସନ ଅନୁସାରେ। ଆଉ ଯଦି ସେଇ 46 ଓଭର ପର୍ଯ୍ୟନ୍ତ ହିଁ ଖେଳ ହବ ଯଦି ହିସାବ ହଉଛି, ତାହେଲେ ଇଣ୍ଡିଆକୁ ରିଭାଇଜ ବା 212 ରନ୍ ଟାର୍ଗେଟ ମିଳିଥାନ୍ତା। ଡିପେଣ୍ଡ କରୁଛି ଆଜି କେତେ ଯଦି ବର୍ଷା ହଉଛି ବାଇଚାନ୍ସ କିଛି, ତାହେଲେ କେତେ ନମ୍ବର ଓଭର ବର୍ଷା ହଉଛି, ଭାରତକୁ କେତେ ନମ୍ବର କେତେଟା ଓଭର ଖେଳିବାକୁ ପଡିବ, ତା ଉପରେ ଡିପେଣ୍ଡ କରୁଛି। ଡିଏଲଏସ୍ ନିୟମ ଅନୁସାରେ ସେ ରିଭାଇଜ ହେଇକି ସ୍କୋରଟା ପୁଣି ଆଉଥରେ ଇଣ୍ଡିଆକୁ ଟାର୍ଗେଟ ଫିକ୍ସ ହବ। ସେ ଟାର୍ଗେଟ ଅନୁସାରେ ଭାରତ ଷ୍ଟ୍ରାଟେଜି ନିଶ୍ଚିତ ଭାବେ ବଦଳାଇବ। ଭାରତ କେବେ ବି ଚାହିଁବନି ଯେ କୌଣସି ମାନେ ଲୁଜ୍ ଖେଳିବ, ହାଲକା ଖେଳିକିରି ହବ। କାରଣ ବର୍ଷାର କଥା, ବର୍ତ୍ତମାନ ଯଦି ପାଗ ଶୁଖିଲା ରହୁଛି, ନ୍ୟାଚୁରାଲ ୱେଦର ଖେଳ ହଉଛି, ତାହେଲେ ଗୋଟେ ଅଲଗା ଷ୍ଟ୍ରାଟେଜି ନେଇକି ଖେଳିବେ। ଯେତେବେଳେ ବର୍ଷା ହଉଛି, କାରଣ ଭାରତକୁ ଜଣା ନାହିଁ କେତେବେଳେ ବର୍ଷା ହେଇଯିବ। ଏମିତି ବି ହବ ବର୍ଷା ଯେ ଭାରତକୁ ଏକଦମ କମ ଓଭରରେ ବହୁତ ଅଧିକ ରନ୍ ଟାର୍ଗେଟ କରିବାକୁ ମିଳିପାରେ ସେ ନିୟମ ଅନୁସାରେ। ଏମିତି ବି ସୁଯୋଗ ହେଇପାରେ ଭାରତକୁ କମ ରନରେ ବେଶୀ କମ ରନ୍, ବେଶୀ ଓଭରରେ କମ ରନ୍ ଟାର୍ଗେଟ ମିଳିପାରେ। କିନ୍ତୁ ଯେହେତୁ ଅନିଶ୍ଚିତତା ଭିତରେ ଖେଳିବ, ଭାରତୀୟ ପ୍ଲେୟାର ମାନେ ଖେଳିବେ, ଆଜି ଆରମ୍ଭ କରିବେ ତାଙ୍କର ଖେଳ, କେତେ ଓଭର ଖେଳ ହବ ସେମାନେ ଜାଣିନଥିବେ, ୱେଦର କଣ୍ଡିସନ କେତେବେଳେ ବର୍ଷା ହେଇଯିବ ତାଙ୍କୁ ଜଣା ନଥିବ।
ସେଥିପାଇଁ କି ବର୍ତ୍ତମାନ ପୁରା ଆଶା ଆଶଙ୍କାରେ ଅଛନ୍ତି କ୍ରିକେଟ ପ୍ରେମୀ।
ନିଶ୍ଚିତ ସାବଧାନ ହେଇକିରି ଖେଳିବେ ସେମାନେ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ସୂଚନା ପାଇଁ।